ଆମେ 4 days to go, 3 days to go, 2 days to go, ଧୀରେ ଧୀରେ ଦେଖିଲା ବେଳକୁ ଦ ଡେ ଆସିଯିବ। ସେମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ମୋ ନର୍ଭସନେସ୍ ବଢିଗଲାଣି। ମାଙ୍କୁ ତ ଡାକିଛୁ ଆମେ, ଆସିବେ ବୋଲି ଆଶା କରୁଛି। ଚାଲିଛି ବ୍ୟବସ୍ଥା, ମା ତ କହୁଛି ଆସିବ ବୋଲି, ଦେଖିବା କ'ଣ ହବ। ସେମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ମୋ ନର୍ଭସନେସ୍ ବଢିଗଲାଣି, କାରଣ ଜେନେରାଲି ଯେତେବେଳେ ଟ୍ରେଲର ଆସେ ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ବଢିଯାଏ ସିନେମା ପ୍ରତି, କାରଣ ତାର କଣ୍ଟେଣ୍ଟର କିଛି କିଛି ଝଲକ ଦେଖିବାକୁ ମିଳେ। ଠିକ୍ ସେମିତି ଆମେ ଯେତେବେଳେ ଟ୍ରେଲର ଲଞ୍ଚ କରିଥିଲୁ, ଆପଣମାନେ ବି ଥିଲେ ସେଠି ମୋ ସାଙ୍ଗରେ, ତ ସେତେବେଳେ ସମସ୍ତେ ଯେତେବେଳେ ହୋ କହି ଚିଲେଇଥିଲେ, ତାଳି ମାରିଥିଲେ, ତାପରେ ମୋତେ ଲାଗିଥିଲା ଯେ ୟେସ୍, ତାମାନେ ପଜିଟିଭ ରେସ୍ପନ୍ସ ଆସିବ। ଆଉ ଯେହେତୁ ଏବେ ଅଲ୍ ଓଭର ଓଡ଼ିଶାରୁ ଆମେ ଯେତେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ, ସବୁ ଟ୍ରେଲର ପାଇଁ ଏତେ ଭଲ ରେସ୍ପନ୍ସ ଆସୁଛି, ସେତେବେଳେ ନର୍ଭସନେସ୍ ବଢୁଛି ଯେ ଟ୍ରେଲର ତ ପସନ୍ଦ ଆସିଗଲା, ଗୀତ ତ ପସନ୍ଦ ଆସିଗଲା, କାଶ ମୁଭି ସମସ୍ତଙ୍କୁ ପସନ୍ଦ ଆସିଯାଉ। ଦିନ ଗଣତି ଏବେ ଆରମ୍ଭ ହେଇସାରିଛି। ଆମେ 4 days to go, 3 days to go, 2 days to go, ଧୀରେ ଧୀରେ ଦେଖିଲା ବେଳକୁ ଦ ଡେ ଆସିଯିବ। ଆଉ ଆପଣଙ୍କୁ ସମସ୍ତଙ୍କୁ ଥିଏଟରରେ ଅପେକ୍ଷା ତ ମୁଁ ନିଶ୍ଚୟ କରିଥିବି। କେବଳ ମୁଁ ନୁହେଁ, ମୋର ସିନେମାର ପୁରା କାଷ୍ଟ, ଆମ ପରିବାର ପୁରା ଆପଣଙ୍କୁ ଅପେକ୍ଷା କରିଥିବ। ମାଙ୍କୁ ତ ଡାକିଛୁ ଆମେ, ଆସିବେ ବୋଲି ଆଶା କରୁଛି। ଚାଲିଛି ବ୍ୟବସ୍ଥା, ମା ତ କହୁଛି ଆସିବ ବୋଲି, ଦେଖିବା କ'ଣ ହଉଛି। ସୋ ୱେଟିଂ ଫର୍ ହର୍। ସିଏ ନଥିଲେ କେମିତି ହବ? ଆଉ ମାକୁ ସ୍ମରଣ କରିକି, ତାରି ପାଖରେ ସରେଣ୍ଡର କରିକି ଆମେ ଯେହେତୁ କାମ କରିଛୁ, ଆଶା କରୁଛୁ ମା ନିଶ୍ଚୟ ଆସିବ। ମୁଁ ଏବେ କିଛି ଭାବୁନି, ମୁଁ କିଛି ବି ଭାବୁନି। I am just hoping for the best, କାରଣ ମୁଁ କିଛି ଜଜ୍ ବି କରିପାରୁନି ଏବେ। କାରଣ ଯେତେବେଳେ ମାଟିକୁ ପଚରା ହୁଏ ଯେ ତମର କୋଉ ଛୁଆ ଭଲ, ଛୁଆ କେତେ ଦିନ ବଞ୍ଚିବ, ଛୁଆକୁ କେତେ ଦିନ ଲାଗିବ ବଢିବା ପାଇଁ, ମୁଁ ତ କିଛି ବି ଜାଣିପାରୁନି। ସେମ୍ ସିଚୁଏସନ୍ ମୋର। ମୁଁ କହିପାରୁନି ଯେ ସେଟା କେତେ ଦିନ ସିନେମା ହଲ୍ରେ ରହିବ, କେତେ ଜଲ୍ଦି ଓହ୍ଲେଇଯିବ ନା ଅଧିକ ଦିନ ରହିବ, କେତେ କ'ଣ ହବ। ସବୁ ମାର ଆଶୀର୍ବାଦ। ଆଉ ଆମ ଅଡିଏନ୍ସ, ଯେମିତି ଆପଣମାନଙ୍କ ଜରିଆରେ ସବୁବେଳେ କହିଛି, ଯେଉଁମାନେ ଆମ ଷ୍ଟ୍ରେନ୍ଥ, ଯଦି ହାତ ଟିକିଏ ଧରିକି ଆଗକୁ ବଢ଼େଇ ନେବେ, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ ଆଉ ସିନେମା ଅଧିକରୁ ଅଧିକ ଦିନ ସିନେମା ହଲ୍ରେ ଆମ ଅଡିଏନ୍ସଙ୍କ ପାଖରେ ପହଞ୍ଚିବ ବୋଲି ଆଶା। ସେଇଟା ସରପ୍ରାଇଜ। ନାଇଁ, ମୁଁ ଜାଣିନି। ଖାଲି ଏତିକି କହିବି ଯେ I am preparing well. ମୁଁ ଖାଲି ଚାହୁଁଛି 3 ତାରିଖଟା ଟିକେ ରେଷ୍ଟ କରିକି ଯିବି। ରେଷ୍ଟର ବହୁତ ଅଭାବ ହେଇଗଲାଣି, so I need to rest a bit. ଟିକେ ରେଷ୍ଟ କରିକି ତାପରେ ଯିବାକୁ ଆଶା କରୁଛି। କିନ୍ତୁ ବହୁତ ଗୁଡ଼ାଏ ଆପଣମାନଙ୍କ ସହିତ ମୋର ଆକ୍ଟିଭିଟିସ୍ ଚାଲିଛି ଯେଉଁ I am so thankful to everybody, ଯେଉଁମାନେ ପୁରା ମୋ ପାଇଁ ସ୍ତମ୍ଭ ହେଇକି ମୋ ସହିତ ଚାଲିଛନ୍ତି। So thank you and wish କି ମୋର ଲୁକ୍ ଯୋଉଟା ପଚାରିଲେ, ସେଟା 3rd ଏପ୍ରିଲରେ ଭଲ ଲାଗିବ ସମସ୍ତଙ୍କୁ। I want the entire society to watch. କୌଣସି ଏଜ୍ ବାର୍ ନାହିଁ। ମୁଁ ଚାହୁଁଛି ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ଙ୍କଠୁ ନେଇକି ୱାର୍କିଂ ୱିମେନ୍ଙ୍କଠୁ ନେଇକି ଯେତେ ପୁଅ ପିଲା ଅଛନ୍ତି, ପୁରୁଷ ଲୋକମାନଙ୍କୁ ସ୍ପେଶାଲି କହିବି, କାରଣ କୁହାଯାଏ ଗୋଟେ ପୁରୁଷ ବିନା ନାରୀ ଅଧୁରା, ନାରୀ ବିନା ପୁରୁଷ ଅଧୁରା। ଆଉ ଦୁଇ ଜଣ ଯେମିତି ମାନେ ନିଜ ନିଜକୁ ସପୋର୍ଟ କରିକି ଚାଲନ୍ତି, ତ ଅଣ୍ଡରଷ୍ଟାଣ୍ଡିଂ ବି ଦୁଇ ଜଣଙ୍କ ଭିତରେ ହିଁ ରହିବା ଦରକାର। ଆଉ ଦୁଇ ଜଣ ଯାକ ଯଦି ଆମ ସୋସାଇଟିର ଏଇ କଥାକୁ ଦେଖିବେ, ବୁଝିବେ, ହୁଏତ ଆମେ ଜଣଙ୍କଠୁ ଦୁଇ ଜଣ, ଦୁଇ ଜଣଙ୍କଠୁ ତିନି ଜଣ, ଏମିତି ହେଇକି ଶହ ଶହ ଲୋକଙ୍କ ପାଖରେ ପହଞ୍ଚି ପାରିବା। So I want everybody to watch.